ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ଆଜି ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ। ଗତକାଲି ପିଣ୍ଟୁ ନନ୍ଦଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଓଲିଉଡ କଳାକାର, ଫ୍ୟାନ୍ ଏବଂ ସମର୍ଥକ ପିଣ୍ଟୁଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଏୟାରପୋର୍ଟରେ। ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତେ ଝୁରୁଥିଲେ ତାଙ୍କର ପ୍ରିୟ ସେ ଅଭିନେତାଙ୍କୁ। ଏହାପରେ ପିଣ୍ଟୁଙ୍କର ମରଶରୀର ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ଆଜି ସକାଳୁ ମଧ୍ୟ ପିଣ୍ଟୁଙ୍କୁ ଶେଷ ଦର୍ଶନ କରିବା ପାଇଁ ଅନେକ ଶୁଭେଚ୍ଛୁଙ୍କର ଭିଡ଼ ଜମିଛି। ହାଇଦ୍ରାବାଦର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଥିଲା। ଲିଭର ସିରୋସିସ୍ରେ ଆକ୍ରାନ୍ତ ଥିବା ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଅତି ଜରୁରୀ ଥିଲା। ଏଥିପାଇଁ ତାଙ୍କୁ ପ୍ରଥମେ ଦିଲ୍ଲୀ ନିଆଯାଇଥିଲା ଏବଂ ପରେ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯାଇଥିଲା। ତେବେ 17 ଦିନର ଅପେକ୍ଷା ପରେ ଏବଂ ସହାୟତା ପାଇଁ ନିବେଦନ ସତ୍ତ୍ୱେ କେହି ଡୋନର ନ ମିଳିବାରୁ ଆଖି ବୁଜି ଦେଇଥିଲେ ପିଣ୍ଟୁ।
ପୁରୀ ଯିବ 7:30 8ଟା ଭିତରେ ଯିବାର ପ୍ଲାନିଂ ଅଛି। ଟିକେ ଡେରି ହେଇପାରେ, ଏପଟ ସେପଟ ହେବ। ହଁ, ଘରକୁ ଆସିକିରି ତାପରେ ଘର ପାଖକୁ ଆସିକିରି ସେଠୁ ବାହାରି।
ସେ ଖୁସି ଭିତରେ ଦୁଃଖଟି ଆସିଲା ତାଙ୍କ ଶରୀରକୁ। ଆମେ ପଇସା ଯୋଗାଡ଼ କରିବାର ଯେତିକି କଷ୍ଟ ନଥିଲା, ଲିଭରଟେ ଯୋଗାଡ଼ କରିବା ଭାରି କଷ୍ଟ ଥିଲା। ବୋଧହୁଏ ତାଙ୍କ ବଡି ଟଲରେଟ୍ କଲାନି ଲିଭରଟା ଲାଗିଲା ପାଇଁ। ସେ ସମୟ ଯେତିକି ସମୟ ଲାଗିବା ତା ବଡିଟା ଯେତିକି ମାନେ କମ୍ଫର୍ଟ ହେବା କଥା ସେ ହେଇପାରିଲାନି। ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରୁ ହାଇଦ୍ରାବାଦ ଗଲା, କିନ୍ତୁ ସେଠି ଆମେ ହାରିଗଲେ ଯେ ଆମେ ପିଣ୍ଟୁ ଭାଇକୁ ହରେଇ ଦେଲେ। ଆଉ ଏମିତି କଳାକାରଟେ ଓଡ଼ିଶାରେ ମିଳିବ ନାହିଁ।
ମାନେ ଭଗବାନଙ୍କ ଉପରେ ଏତେ ଭରସା ଥିଲା, ଏତେ ବିଶ୍ୱାସ ଥିଲା ମୋ ଭାଇଙ୍କର କିଛି ହବନି, କିନ୍ତୁ ବିଧିର ବିଧାନ ସବୁ ଉଲ୍ଟା ପାଲ୍ଟା ହେଇଗଲା। ମୋ ଭାଇଙ୍କୁ ଆମଠୁ ଛଡ଼େଇ ନେଲେ, ମୋ ଭାଇଙ୍କୁ ଆମଠୁ ନେଇଗଲେ। କେହି ବି ବିଶ୍ୱାସ କରିପାରୁନାହାନ୍ତି ମୋ ଭାଇ ଆଜି ଆମ ଘରେ ନାହାନ୍ତି ବୋଲି।
ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, କାଲିଠାରୁ ଯେତେବେଳେ ଠାରୁ ଏ ଖବର ପରଦିନ ରାତିରୁ ହସ୍ତଗତ ହେଇଛି ଏବଂ କାଲି ଯେତେବେଳେ ଏଠି ଆସି ତାଙ୍କର ମରଶରୀର ପହଞ୍ଚିଲା, ସେବେଠାରୁ ଶୋକାକୁଳ ପରିବେଶ, ସମସ୍ତେ ଝୁରୁଛନ୍ତି ତାଙ୍କର ପ୍ରିୟ ଅଭିନେତାଙ୍କୁ। ଆଜି ଯେଉଁ ଅନ୍ତିମ ସଂସ୍କାର କରାଯିବ, ପୁରୀ ନିଆଯିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଶେଷ ଦର୍ଶନର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସାଧାରଣ ଲୋକମାନେ ତାଙ୍କର ପ୍ରିୟ ଅଭିନେତାଙ୍କର ଶେଷ ଦର୍ଶନ କେଉଁଠି କେମିତି କରିପାରିବେ?
ନିଶ୍ଚିତ ରୂପେ ସୁନନ୍ଦନ, ଯଦି କହିବା ଶୋକାକୁଳ ପରିବେଶ ତ ସବୁଠି ଏବଂ ସମସ୍ତେ ମନରେ ସେଇ ଭାବନା ଆଣିଛନ୍ତି ଯେ ପ୍ରକୃତରେ ଏଭଳି ଏକ କ'ଣ ଘଟିଗଲା, ଯେଉଁ ଲୋକ ହସି ହସି ଯାଇଥିଲା ଦିଲ୍ଲୀ ଏବଂ ଯିଏ କହିଥିଲେ ଯେ ମୁଁ 100% ଫେରିବି, କିନ୍ତୁ ମୃତ୍ୟୁ ନିଶ୍ଚିତ ଏବଂ ମୃତ୍ୟୁ ଯେତେବେଳେ ଆସିଛି ସମସ୍ତଙ୍କ ମନରେ ଶୋକ ମଧ୍ୟ ଆଣିଦେଇଛି। ଯଦି କହିପାରିବା, ଯାହା ଆପଣ କହୁଥିଲେ ଯେ ତାଙ୍କୁ ଏକ ଘରୋଇ ହସ୍ପିଟାଲର ମର୍ଚୁରୀ ବା ମର୍ଜ ଯାହା କୁହାଯାଏ, ଯେଉଁଠି ଶବ ସଂରକ୍ଷଣ କରାଯାଇଥାଏ, ସେଠାରେ ତାଙ୍କ ଦେହକୁ ରଖାଯାଇଛି, ମରଶରୀରକୁ ସେଠାରେ ରଖାଯାଇଛି ଏବଂ ତାଙ୍କର ବନ୍ଧୁ ପ୍ରିୟଜନ ମଧ୍ୟ ସେଠାରେ କିଛି ଲୋକ ଉପସ୍ଥିତ ଅଛନ୍ତି। ଯଦିଓ ଆମେ ସେଇ ଘରୋଇ ହସ୍ପିଟାଲର ବାହାରେ ଅଛୁ, କିନ୍ତୁ ଭିତରକୁ ଯିବା ସମ୍ଭବ ହେଉନାହିଁ ଏବଂ ତାଙ୍କୁ ସେଠାରେ ରଖାଯାଇଛି। ସକାଳ 8ଟା ସମୟରେ ତାଙ୍କୁ ତାଙ୍କର ବାସଭବନ, ଯାହା କଳାରାହାଙ୍ଗ ସ୍ଥିତ ପଟିଆ ସ୍ଥିତ ଯେଉଁ ବାସଭବନ ରହିଛି, ସେଠାକୁ ତାଙ୍କୁ ନିଆଯିବ ବୋଲି ମଧ୍ୟ ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଥିଲା। ଗତକାଲି ତାଙ୍କ ଭାଇ ମଧ୍ୟ ସେ ସୂଚନା ଦେଇଥିଲେ ଯେ ସକାଳୁ ଘରୋଇ ହସ୍ପିଟାଲରୁ ତାଙ୍କର ବାସଭବନକୁ ତାଙ୍କ ମରଶରୀରକୁ ନିଆଯିବ। ସେଠାରେ ଶେଷ ଦର୍ଶନ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ତାଙ୍କର ଶୁଭେଚ୍ଛୁମାନେ ରହିଛନ୍ତି, ବନ୍ଧୁ ପରିବାର ବର୍ଗ ରହିଛନ୍ତି ବା ଯେଉଁ କଳାକାରମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ମଧ୍ୟ ଆସି ସେଠାରେ ପହଞ୍ଚିବେ ଏବଂ ଶେଷ ଦର୍ଶନ କରିସାରିବା ପରେ ସେଠାରୁ ତାଙ୍କୁ ପୁରୀ ଅଭିମୁଖେ ନିଆଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ କଳାରାହାଙ୍ଗ ବା ପଟିଆସ୍ଥିତ ଯେଉଁ ବାସଭବନ ରହିଛି, ସେଇଠାରେ ଯେଉଁ କଳାକାରମାନେ ଯିବେ ତାଙ୍କୁ ଦର୍ଶନ କରିବା ପାଇଁ ବା ଶେଷ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ, ଆମେ ମଧ୍ୟ କଥା ହେଉଥିଲୁ ଜଣେ ଦୁଇ ଜଣଙ୍କ ସହିତ, ସେମାନେ ମଧ୍ୟ କହୁଛନ୍ତି ଯେ କେତେବେଳେ ଆସି ପହଞ୍ଚିବେ। ସମସ୍ତେ ଗୋଟେ ପ୍ରକାର ଆବେଗର ସହିତ ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି, କାହିଁକିନା ଯେତେବେଳେ ସେ ଦିଲ୍ଲୀ ଯାଇଥିଲେ, ଯଦିଓ ଗଣମାଧ୍ୟମରେ ସେମାନେ ଖବର ପ୍ରକାଶ ଯେତେବେଳେ ପାଇଥିଲା, ଦେଖିଥିଲେ ପିଣ୍ଟୁ ନନ୍ଦଙ୍କ ଚେହେରାକୁ ଦେଖିଥିଲେ, କିନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବା ବା ଶେଷ ସମୟରେ କଥାବାର୍ତ୍ତା ହେବା ସୁଯୋଗ ମିଳିନଥିଲା। ଯେହେତୁ ସେ ଏତେ ମାତ୍ରାରେ ଅସୁସ୍ଥ ଥିଲେ, ତାଙ୍କ ସହିତ କଥା ହେବାର ସୁଯୋଗ ସେମାନଙ୍କର ବନ୍ଧୁଙ୍କୁ ବା ଶୁଭେଚ୍ଛୁମାନଙ୍କୁ ମିଳିନଥିଲା। କିନ୍ତୁ ସେଥିପାଇଁ ହୁଏତ ଶେଷ ସମୟରେ ଯେତେବେଳେ ମୃତ୍ୟୁବରଣ ସେ କରିଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କର ଟିକେ ଦର୍ଶନ କରିବା ପାଇଁ ଭିଡ଼ ହୁଏତ ଧୀରେ ଧୀରେ ବଢ଼ି ମଧ୍ୟ ପାରେ। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ତାଙ୍କର ମରଶରୀରକୁ ରଖାଯାଇଛି ସେ ଘରୋଇ ହସ୍ପିଟାଲର ଯେଉଁ ଶବ ସଂରକ୍ଷଣ ଗୃହ ରହିଛି, ସେଠାରେ ତାଙ୍କୁ ରଖାଯାଇଛି। ସେଠାରେ ମଧ୍ୟ କଳାକାର ଏବଂ ତାଙ୍କର ବନ୍ଧୁ ମଧ୍ୟ କିଛି ଉପସ୍ଥିତ ଅଛନ୍ତି ଭିତରେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯିବ ସେଠାକୁ। ଏବଂ ଯଦି କହିପାରିବା ସୁନନ୍ଦନ, ଗତକାଲି ଯେତେବେଳେ ଏୟାରପୋର୍ଟରେ ବିମାନ ବନ୍ଦରରେ ତାଙ୍କର ମରଶରୀର ହାଇଦ୍ରାବାଦରୁ ଆସି ପହଞ୍ଚିଥିଲା, ସେଠାରେ ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ଯେଉଁ ଶୁଭେଚ୍ଛୁମାନେ ତାଙ୍କର ରହିଛନ୍ତି, ସେମାନେ ତାଙ୍କର ଦର୍ଶନ କରିବା ପାଇଁ ସେଠାରେ ଆସି ପହଞ୍ଚିଥିଲେ ଏବଂ ସମସ୍ତଙ୍କ ଆଖିରେ ଲୁହ ମଧ୍ୟ ରହିଥିଲା ଯେ ଏତେ କମ୍ ବୟସରୁ ଜଣେ ଲୋକ, ଜଣେ ମେଳାପି ଲୋକ, ଯେତେବେଳେ ସେ ବିଭିନ୍ନ ପ୍ରକାର ଭର୍ସାଟାଲିଟି ନିଜର ଅଭିନୟରେ ମଧ୍ୟ ଦେଖାଇଛନ୍ତି, ନିଜର କଳାକାର କଳା ମାଧ୍ୟମରେ ସେ ଦେଖାଇଛନ୍ତି ରାଜ୍ୟବାସୀଙ୍କୁ, ସମସ୍ତେ ତାଙ୍କୁ ଭଲ ମଧ୍ୟ ପାଆନ୍ତି। ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ବ୍ୟବହାରରେ ମଧ୍ୟ ଲୋକମାନେ ଗୋଟେ ପ୍ରକାର
ନିଶ୍ଚୟ ସମସ୍ତେ ଆଜି ଝୁରୁଛନ୍ତି ଏବଂ ଆଜି ଅନ୍ତିମ ସଂସ୍କାର କରାଯିବ। ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇ ସେଠି ପିଣ୍ଟୁ ନନ୍ଦଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ତା ପୂର୍ବରୁ ପ୍ରିୟଜନମାନେ, ସ୍ୱଜନମାନେ, ଅଭିନୟ ଜଗତ ସହିତ ଯୋଡ଼ି ହୋଇଥିବା, ତାଙ୍କ ସହିତ ଘନିଷ୍ଠତା ଥିବା ସବୁ ସହଯୋଗୀମାନେ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଆଜି ବି ଶେଷ ଦର୍ଶନର କିଛି କାର୍ଯ୍ୟକ୍ରମ ବି ରହିଛି ପୁରୀ ଯିବା ପୂର୍ବରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବିବର୍ତ୍ତନ।